ବିଜେଡି ସଭାପତି ଭାବରେ ନବୀନ ପଟ୍ଟନାୟକଙ୍କ ପୁନର୍ନିର୍ବାଚନ ରାଜନୈତିକ ଆଲୋଚନାର ସୂତ୍ରପାତ କରିଛି। ନବମ ଥର ପାଇଁ ନବୀନ ପଟ୍ଟନାୟକ ପୁଣି ଥରେ ବିଜୁ ଜନତା ଦଳର ସଭାପତି ନିର୍ବାଚିତ ହେବା ପରେ ଦଳୀୟ ସ୍ତରରେ ଏକ ରାଜନୈତିକ ଲହରୀ ସୃଷ୍ଟି ହୋଇଥିଲା। ସେପଟେ ଓଡ଼ିଶା ବିଜେପି ମୁଖ୍ୟ ମନମୋହନ ସାମଲ ଅତୀତର ଶାସନକୁ ସମାଲୋଚନା କରିବା ସହ ରାଜନୈତିକ ପରିବର୍ତ୍ତନର ପୂର୍ବାନୁମାନ କରିଛନ୍ତି। ଗୋଟିଏ ପଟେ ନେତା ଏବଂ ଶୁଭେଚ୍ଛୁମାନେ ସେମାନଙ୍କର ଅଭିନନ୍ଦନ ବାର୍ତ୍ତା ପଠାଇଥିବା ବେଳେ ଓଡ଼ିଶା ବିଜେପି ସଭାପତି ମନମୋହନ ସାମଲ ସମାନ ପରିମାଣରେ ଅଭିନନ୍ଦନ ଏବଂ ସମାଲୋଚନା ପ୍ରଦାନ କରିଥିଲେ ଏବଂ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ବାଦିକମାନଙ୍କ ସହ ଆଲୋଚନା କରି ସାମଲ କହିଛନ୍ତି, ମୁଁ ନବୀନ ବାବୁଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ମୁଁ ଆଶା କରୁଛି ଯେ ସେ ଆଗାମୀ ଦିନରେ ରାଜନୈତିକ ଏବଂ ପ୍ରଶାସନିକ ଉଭୟ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବେ। ମନମୋହନ ସାମଲ ତତ୍କାଳୀନ ରାଜ୍ୟ ସରକାରଙ୍କ ପ୍ରତି ବିଜେପିର ଦୀର୍ଘକାଳୀନ ସମାଲୋଚନାକୁ ପୁନର୍ବାର ଦୋହରାଇ କହିଛନ୍ତି, ବିଜେପି ବର୍ଷ ବର୍ଷ ଧରି ଯେଉଁ ଚିନ୍ତାଧାରା ଉଠାଇଥିଲା ତାହା କେବଳ ରାଜନୈତିକ ଭାଷଣବାଜି ନୁହେଁ, ବରଂ ଭୂମିଗତ ବାସ୍ତବତା ଉପରେ ଆଧାରିତ ହୋଇଛି। ଏହା ସହ ସାମଲଙ୍କ ଅଭିଯୋଗରେ ରହିଛି ଯେ ବିଜେପି ବାରମ୍ବାର ଯାହା କହିଛି ତାହା ସତ୍ୟରେ ପରିଣତ ହୋଇଛି। ଆମେ ଓଡ଼ିଶାରେ କେନ୍ଦ୍ରୀୟ ପାଣ୍ଠିର ଅପବ୍ୟବହାର କିମ୍ବା ଅନ୍ୟତ୍ର ବ୍ୟବହାର ସମ୍ପର୍କରେ ପ୍ରଶ୍ନ ଉଠାଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଗୋଟିଏ ବି ସ୍ପଷ୍ଟ ଏବଂ ବିଶ୍ୱାସଯୋଗ୍ୟ ଉତ୍ତର ଦେଇପାରିନାହାନ୍ତି। ସେ ଗତ ସାଧାରଣ ଏବଂ ବିଧାନସଭା ନିର୍ବାଚନକୁ ଉଲ୍ଲେଖ କରି ଓଡ଼ିଶାରେ ରାଜନୈତିକ ପରିବର୍ତ୍ତନର ଆରମ୍ଭ ବୋଲି କହିଥିଲେ, ଯେଉଁଠାରେ ବିଜେପି ଭୋଟ ଅଂଶ ଏବଂ ଜନସମର୍ଥନରେ ଉଲ୍ଲେଖନୀୟ ଲାଭ ରହିଥିଲା। ବିଜେପି ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସମ୍ମାନ କରେ ଏବଂ ଏହା ସୁସ୍ଥ ବିରୋଧୀଙ୍କ ଭୂମିକାରେ ବିଶ୍ୱାସ କରେ। ଆକର୍ଷଣୀୟ କଥା ହେଉଛି, ଏହା ପାକ୍ ଯୁଦ୍ଧରେ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଆରମ୍ଭ ହୋଇଛି, ଯେତେବେଳେ ବିଜେଡି ଆଭ୍ୟନ୍ତରୀଣ ଭାବରେ ପୁନର୍ଗଠନ କରୁଛି ଏବଂ ଭବିଷ୍ୟତ ନିର୍ବାଚନୀ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି। ନବୀନଙ୍କ ବିଜେପିକୁ ନେଇ ଫଲ୍ସ ନ୍ୟାରେଟିଭର କଡ଼ା ଜବାବ ଦେଇଛନ୍ତି ମନମୋହନ ସାମଲ। କେନ୍ଦ୍ର କେତେ ଟଙ୍କା ଦେଇଥିଲା ତାର ହିସାବ ମାଗିଥିଲୁ, ହେଲେ ତାର ହିସାବ ଦେଇପାରିଲେନି ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ। ତାଙ୍କ ସରକାର ସମୟରେ ରାଜ୍ୟରେ ଗଣତାନ୍ତ୍ରିକ ବ୍ୟବସ୍ଥା ନଥିଲା। ବିଧାୟକ ଓ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରୁନଥିଲେ। କୌଣସି ବି କଥା କ୍ୟାବିନେଟରେ ଆଲୋଚନା ହୋଇପାରୁନଥିବା ବେଳେ ଯେତେ ଟଙ୍କା ଏଷ୍ଟିମେଟ୍ ହେଉଥିବା ତାର 10 ଗୁଣା ଅପବ୍ୟୟ ହୋଇଥିଲା। ଏସବୁ କ'ଣ ଫଲ୍ସ ନ୍ୟାରେଟିଭ୍ କି ବୋଲି ପଚାରି ମନମୋହନ ନବୀନଙ୍କୁ କଟାକ୍ଷ କରିଛନ୍ତି। ତାଙ୍କର ଏସବୁ ଅଯୋଗ୍ୟତା ପାଇଁ ଗତ ନିର୍ବାଚନରେ ଓଡ଼ିଶାର ଜନସାଧାରଣ ବିଜେଡି ଉପରୁ ଆସ୍ଥା ହରାଇ ବିଜେପିକୁ ସରକାରଙ୍କୁ ଆଣିଲେ ବୋଲି କହିଛନ୍ତି। ତାଙ୍କର ଏହି ସବୁ ଅଯୋଗ୍ୟତା ପାଇଁ ଗତ ନିର୍ବାଚନରେ ଓଡ଼ିଶାର ଜନସାଧାରଣ ବିଜେଡି ଉପରୁ ଆସ୍ଥା ହରାଇ ବିଜେପି ସରକାରକୁ ସାମ୍ନାକୁ ଆଣିଲେ।
ନବୀନ ବାବୁ ଆଗକୁ ପ୍ରସ୍ତୁତ ହେଇକି ରୁହନ୍ତୁ, ତାଙ୍କ ନେରେଟିଭକୁ କାଉଣ୍ଟର କରିବା ପାଇଁ ପ୍ରସ୍ତୁତ ହେଇକି ରହିବା ଦରକାର। ରାଜନୀତି ଲୋକ ସବୁ ନେରେଟିଭ ପାଇଁ ପ୍ରସ୍ତୁତ ନହେଲେ କେମିତି ହେବ? ଆମେ ତାଙ୍କୁ ସ୍ୱାଗତ କରୁଛୁ। ବିଜୁ ଜନତା ଦଳର ସଭାପତି ଭାବରେ ତାଙ୍କୁ ତାଙ୍କ ଦଳ ପୁନର୍ନିର୍ବାଚିତ କରିଛି। ଉତ୍ତମ ଗଣତାନ୍ତ୍ରିକ ବ୍ୟବସ୍ଥା, ରାଜନୀତି ବ୍ୟବସ୍ଥା ପାଇଁ ଯେ ପ୍ରତିପକ୍ଷରେ ଯେଉଁ ବିଭିନ୍ନ ଦଳ ରହିଛନ୍ତି, ଯେ ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ, ନିଶ୍ଚିତ ଭାବରେ ଆମେ ଖୁସି ହେବୁ ଯଦି ସେମାନେ ଗଠନମୂଳକ ପ୍ରସ୍ତାବ ଦେବେ। ଆଉ ସବୁ ଗଠନମୂଳକ ପ୍ରସ୍ତାବକୁ ଯଦି ସରକାର ଯେଉଁ ପଦକ୍ଷେପ ନେବେ ତାକୁ ସହଯୋଗ କରିବେ, ଆହୁରି ଆମେ ଖୁସି ହେବୁ।
ତେବେ ଆଗାମୀ ଦିନରେ ନବୀନ ପଟ୍ଟନାୟକ ପୁଣି ଥରେ ଦଳର ମୁଖିଆ ଭାବେ ଦାୟିତ୍ୱ ନେଇ ଦଳର ଶୃଙ୍ଖଳିତ କରିବେ ବୋଲି ଚର୍ଚ୍ଚା କରାଯାଉଛି ଏବଂ ସବୁ ନେତାଙ୍କୁ କିଭଳି ସନ୍ତୁଷ୍ଟ କରୁଛନ୍ତି ତାହା ନବୀନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିଛି। ବ୍ୟୁରୋ ଇନପୁଟଙ୍କ ସହ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।